ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି ଏବଂ ଆପଣଙ୍କର EPF ଟଙ୍କା ରହୁଛି, ତାହେଲେ ଆପଣମାନେ କେମିତି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ନିଜ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତିଟି ଷ୍ଟେପ୍କୁ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିଜେ ଚାହିଁଲେ ମଧ୍ୟ କୌଣସି ଜାଗାକୁ ନ ଯାଇ ନିଜ ଆକାଉଣ୍ଟରେ ଆପଣଙ୍କର EPF ଟଙ୍କାଟିକୁ ଟ୍ରାନ୍ସଫର୍ କରିପାରିବେ ଏବଂ ଏହା ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପଣ କରିପାରିବେ। ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ epfindia.gov.in। ଆପଣ ନିଜ ମୋବାଇଲ ବା ନିଜ କମ୍ପ୍ୟୁଟରରେ ମଧ୍ୟ ଏହାକୁ ସର୍ଚ୍ଚ କରି ଆପଣମାନେ ଏହି ପେଜ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ଏବଂ ଏହି ପେଜ୍କୁ ଆସିବା ପରେ ଦେଖିଦିଅନ୍ତୁ, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମିଳିଯିବ ଏବଂ ସେଥିରୁ ଦେଖନ୍ତୁ, ସର୍ଭିସ୍ ଅପସନ୍ଟି ଆପଣଙ୍କୁ ପ୍ରଥମେ ମିଳିଯିବ। ଏଠାରେ ଫର୍ ଏମ୍ପ୍ଲୟି ଯେଉଁ ଅଛି, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଡ୍ୟାସବୋର୍ଡ଼ ଆସିଯିବ। ଏମ୍ପ୍ଲୟିମାନଙ୍କ ପାଇଁ ଏହି ସର୍ଭିସଟି ଆଭେଲେବଲ୍। ତ ଏଠାରେ ଆପଣଙ୍କୁ ମେମ୍ବର ପାସବୁକ୍ ଦେଖିପାରୁଥିବେ। ଦେନ୍ ତା ତଳକୁ ଅଛି member UAN or online service। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଲଗ୍ଇନ୍ ପେଜ୍ଟି ଆସିଯିବ। ଆପଣମାନଙ୍କର ପାଖରେ UAN ନମ୍ବର ଥିବ, କାହିଁକିନା ଆପଣ ଯେହେତୁ ଜବ୍ କରୁଛନ୍ତି, ମାନେ ଆପଣ ଯେଉଁ ସେକ୍ଟରରେ ଆପଣ ଜବ୍ କରୁଛନ୍ତି, ସେଠୁ ଆପଣଙ୍କୁ UAN ନମ୍ବରଟିକୁ ପ୍ରୋଭାଇଡ଼ କରାଯାଇଥିବ। ତ ଆପଣଙ୍କ ପାଖରେ ଯଦି ନାହିଁ ଏବଂ ଆପଣ ଜାଣିଛନ୍ତି କି ଆପଣଙ୍କର UAN ଆକାଉଣ୍ଟଟି ଅଛି, ତାହେଲେ ଆପଣ ସେଠି ମାଗନ୍ତୁ, ଯାହାଫଳରେ ଆପଣଙ୍କୁ UAN ନମ୍ବରଟି ମିଳିଯିବ। UAN ନମ୍ବରଟି ମିଳିସାରିବା ପରେ ତାଙ୍କ ପାଖରେ ପାସୱାର୍ଡ଼ ମଧ୍ୟ ଆପଣଙ୍କର ଥିବ। ତାଙ୍କ ପାଖରୁ ପାସୱାର୍ଡ଼ ଏବଂ UAN ନମ୍ବରଟି ଆଣିସାରିବା ପରେ ଏଠାରେ ଆପଣ UAN ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ପାସୱାର୍ଡ଼ଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ତାହେଲେ ଫରଗଟ୍ ପାସୱାର୍ଡ଼ରେ ମଧ୍ୟ କ୍ଲିକ୍ କରି ଆପଣଙ୍କ ପାସୱାର୍ଡ଼ଟିକୁ ଫରଗଟ୍ କରିପାରିବେ। ତ ମୁଁ ମଧ୍ୟ ଏଠାରେ ମୋର UAN ନମ୍ବର ଏବଂ ପାସୱାର୍ଡ଼ଟିକୁ ଭଲ ଭାବରେ ଦେଇଦେଉଛି। ଦେନ୍ କ୍ୟାପଚା କୋଡ଼୍ରେ ଆସି କ୍ୟାପଚା କୋଡ଼୍ ଯାହା ବି ଏଠାରେ ଉପରେ ଲେଖାଯାଇଛି, ତାହାକୁ ଏଠାରେ ଆପଣ ଫିଲ୍ଅପ୍ କରନ୍ତୁ। ଦେନ୍ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବା ପରେ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇବି ଯେ ଆପଣମାନେ ଏକ PF advance କେମିତି ଆପଣଙ୍କ ଆକାଉଣ୍ଟକୁ ସହଜରେ ଉଠାଇ ପାରିବେ। ଦେଖନ୍ତୁ, ଆଲର୍ଟ ଅପସନ୍ଟିକୁ ଏଠାରେ ଆପଣ ଲେଟରରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆସନ୍ତୁ, ଆପଣଙ୍କୁ ଏକ ଅପସନ୍ ମିଳିଯିବ ଅନଲାଇନ୍ ସର୍ଭିସ୍। ତ ଏଇଠାରେ କ୍ଲିକ୍ କରିବା ପରେ ଫାଷ୍ଟ ଅପସନ୍ଟିରେ କ୍ଲିକ୍ କରନ୍ତୁ। କ୍ଲେମ୍ ଫ୍ରମ୍ ଯେଉଁ 31 ଲେଖାଯାଇଛି, ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ପୁଣି ଏକ ଡ୍ୟାସବୋର୍ଡ଼ ଆସିବ। ତ ଡ୍ୟାସବୋର୍ଡ଼ରେ ଆପଣ ପ୍ରଥମେ ନିଜର ବ୍ୟାଙ୍କ ଆକାଉଣ୍ଟ ଖାତାଟିକୁ ଆପଣଙ୍କ ପାଖରେ ରଖିଥିବେ, ଯାହାକୁ ଆପଣଙ୍କୁ ଦରକାରରେ ଆସିବ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ? ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କର UAN ନମ୍ବର ସହିତ ଲିଙ୍କ ଅଛି, ମାନେ ଆପଣଙ୍କର EPF account ସହିତ ଯେଉଁ ବ୍ୟାଙ୍କ ଖାତା ଆପଣ ଦେଇଛନ୍ତି, ଯାହା ଆପଣଙ୍କର ଲିଙ୍କ ଅଛି, ସେହି ଆକାଉଣ୍ଟ ନମ୍ବରଟିକୁ ଏଠାରେ ଆପଣ ଦିଅନ୍ତୁ। ଦେନ୍ ଭେରିଫାଇ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଭେରିଫାଇ ହେଇଯିବା ପରେ ଆପଣଙ୍କୁ ଏଠାରେ ଏକ ଅପସନ୍ ଆସିବ। ତ ଏଠାରେ ଆପଣଙ୍କୁ ୟେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଭେରିଫାଇ ହେଇଗଲା, ମାନେ ଏହି ଆକାଉଣ୍ଟଟି ଆମର EPF account ସହିତ ଲିଙ୍କ ଅଛି। ଦେନ୍ ପ୍ରୋସିଡ୍ ଫର୍ କ୍ଲେମ୍ରେ କ୍ଲିକ୍ କରିଦିଅନ୍ତୁ। କିଛି ଟାଇମ୍ ଆପଣଙ୍କର ଏଠାରେ ଭେରିଫାଇଂ ହେବ। ଦେନ୍ ଆପଣଙ୍କୁ ଏକ ପେଜ୍ ଆସିଯିବ। ଏଇଠାରେ ଆପଣ PF advance ଉଠାଇବେ। ତ ଆପଣମାନେ ଭଲ ଭାବରେ ବୁଝନ୍ତୁ କେମିତି ଉଠାଇବେ। ତ "I want to apply for a PF advance from 31" click କରିଦିଅନ୍ତୁ। ଦେନ୍ ସିଲେକ୍ଟ ସର୍ଭିସ୍। ଦେଖନ୍ତୁ, ସିଲେକ୍ଟ ସର୍ଭିସରେ କ୍ଲିକ୍ କଲେ କ'ଣ ହେବ ନା, ଆପଣ ଯେତେ ଗୁଡ଼ିଏ କମ୍ପାନୀରେ ଜବ୍ କରିଥିବେ, ଆପଣଙ୍କର ଗୋଟେ UAN ନମ୍ବର ରହିବ ଏବଂ ଏଠାରେ ସବୁ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଦେଖାଇବ। ତ ଆପଣମାନେ କେମିତି ଜାଣିବେ ଆପଣ କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ଏବଂ ଆପଣ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି? ତ ଏଠାରେ ଯେମିତି ଆମକୁ ତିନୋଟି କମ୍ପାନୀ ଶୋ କରୁଛି। ତ ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି ଯେ ଆମେ କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି କେମିତି ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଫାଷ୍ଟ ପେଜ୍ରେ ଆପଣଙ୍କୁ ମେମ୍ବର ପାସବୁକ୍ ଦେଖାଇଥିଲି, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବେ। ଆପଣଙ୍କୁ ଏଠାରେ UAN ନମ୍ବର ଏବଂ ପାସୱାର୍ଡ଼ ଅପସନ୍ ଆସିଯାଉଛି। UAN ନମ୍ବରରେ ଆପଣଙ୍କର UAN ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଦିଅନ୍ତୁ। ଦେନ୍ କ୍ୟାପଚା କୋଡ଼୍ ଭରି ଦିଅନ୍ତୁ। ଦେନ୍ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏ ସମସ୍ତ ଡିଟେଲ୍ସ ଦେଇଦେଉଛି। ଏ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। ତ ମୁଁ ମୋର ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପଣଙ୍କୁ ଏଠାରେ ଯେଉଁ ଡ୍ୟାସବୋର୍ଡ଼ଟି ଆସିବ, ଏଇଠାରେ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ ଯେ କେମିତି ଆପଣ ଜାଣିବେ ଯେ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଅଛି ଏବଂ କେତେ ଟଙ୍କା ଆପଣ ଉଠାଇ ପାରିବେ। ଦେଖନ୍ତୁ, ଯେଉଁ ସିଲେକ୍ଟ ମେମ୍ବର ID ଅପସନ୍ଟି ଆପଣଙ୍କୁ ଦେଖାଉଛି, ଏଇଠାରେ ଆପଣ ଫାଷ୍ଟ ସିଲେକ୍ଟ କରନ୍ତୁ।
ଦେନ୍ ଆପଣଙ୍କୁ ଏଠାରେ ତିନିଟି କମ୍ପାନୀ ଦେଖାଉଛି। ଆମକୁ ସେତେବେଳେ ଡ୍ୟାସବୋର୍ଡ଼ରେ ମଧ୍ୟ ତିନୋଟି ଦେଖାଉଥିଲା, ଏଥିରେ ବି ତିନୋଟି ଦେଖାଉଛି। ତ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ପାସବୁକ୍ଟିକୁ ଆପଣଙ୍କୁ ଶୋ କରାଇବ। ତ ମୁଁ ମଧ୍ୟ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା ପରେ ଭ୍ୟୁ ପାସବୁକ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଦେଖେଇବ, ଏଠାରେ ଜିରୋ ଦେଖାଉଛି, ତା ମାନେ ଆମ ଆକାଉଣ୍ଟରେ ଏଥିରେ ପେମେଣ୍ଟ ନାହିଁ, ମାନେ ଯାହା ବି ଆମର ଆସିଥିବ PF account ଆମେ ଉଠାଇ ସାରିଛୁ। ଦେନ୍ ନେକ୍ସଟ ମଧ୍ୟ ଚେକ୍ କରନ୍ତୁ। ତ ନେକ୍ସଟରେ ବି ମଧ୍ୟ ସେମ୍, ତ ଏଠାରେ ମଧ୍ୟ ଆମର ନାହିଁ। ଏବଂ ମିଡ଼ିଲରେ ଯେଉଁ କମ୍ପାନୀଟି ଅଛି, ତାକୁ ମୁଁ ଚେକ୍ କରୁଛି ଏବଂ ଭ୍ୟୁ ପାସବୁକ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଥିରେ ଆମର ପେମେଣ୍ଟଟି ରହିଛି। ଦେଖନ୍ତୁ, ଏଠାରେ ଡିଟେଲ୍ସ ଦେଖାଉଛି, ଇଏ ବାଲାନ୍ସ ଏବଂ ଆପଣଙ୍କର ଇଆର୍ ବାଲାନ୍ସ ଏବଂ ଟୋଟାଲ୍ ବାଲାନ୍ସ ଏଠାରେ 25,742 ଟଙ୍କା ଦେଖାଉଛି। ତ ଏଇ 25,742 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଆକାଉଣ୍ଟରୁ ଉଠାଇ ପାରିବେ। ତ ଆପଣ ଜାଣିଗଲେ ଯେ କେଉଁ ଆକାଉଣ୍ଟରୁ ଆପଣ ଉଠାଇବେ, ତ ସେଇ ଆକାଉଣ୍ଟଟିକୁ ଏଠାରେ ଆପଣ ଚୁଜ୍ କରିଦିଅନ୍ତୁ। ତ ଆପଣ ଏ ନମ୍ବରକୁ ସେ ନମ୍ବରକୁ ମ୍ୟାଚ୍ କରିଦେବେ, ତ ଜାଣିପାରିବେ। ଦେନ୍ ଦେଖନ୍ତୁ, ଆପଣ କ'ଣ ପାଇଁ ଉଠାଉଛି, ଏଠି କିଛି ରିଜନ୍ ଦେଇଦିଅନ୍ତୁ। ଦେନ୍ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ଦିଅନ୍ତୁ। ତ ଆଡ଼ଭାନ୍ସ ଯଦି ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଯେତିକି ଟଙ୍କା ଚାହୁଁଛନ୍ତି ସେତିକି ଟଙ୍କା ଦିଅନ୍ତୁ। ଏବଂ ଆପଣ ମନେ ରଖିଥିବେ, ଆପଣ ଯେତିକି ଟଙ୍କା ବି ଦେଉଛନ୍ତି, ସେଥିରୁ ଫୁଲ୍ ଆସିବନି, ଆପଣ କିଛି କମ୍ ମାତ୍ରାରେ ଆସିବ। ଯେମିତି ମୁଁ ଏଠାରେ 10,000 ଟଙ୍କା ଦେଇଦେଉଛି। ଦେନ୍ ଏମ୍ପ୍ଲୟି ଆଡ୍ରେସ୍, ମାନେ ଏଠାରେ ଆପଣଙ୍କର ଆଡ୍ରେସ୍ଟିକୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଏଟ୍, ଆପଣଙ୍କର ପୋଷ୍ଟ, ଆପଣଙ୍କର ପୋଲିସ ଷ୍ଟେସନ୍, ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ମଧ୍ୟ ଚୁଜ୍ କରିଦେବେ, ଚୁଜ୍ କରିନିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ସିଟି ବି ମଧ୍ୟ ଏଠାରେ ଲେଖି ସାରିବା ପରେ 6 ଡିଜିଟ୍ ପିନ୍କୋଡ଼୍ ଯାହା ଆପଣଙ୍କର ଅଛି, ଆପଣଙ୍କ ଏରିଆ ଅନୁସାରେ ଏଠାରେ ପିନ୍କୋଡ଼୍ଟିକୁ ଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ଏଠାରେ ଆପଣଙ୍କୁ ନିଜର ବ୍ୟାଙ୍କ ପାସବୁକ୍ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ ଏବଂ ବ୍ୟାଙ୍କ ପାସବୁକ୍ଟି ଆପଣଙ୍କର 100 କେବିରୁ 500 କେବି ଭିତରେ ହେଇଥିବା ଦରକାର, ଯାହାକି JPG ଫର୍ମାଟ୍ରେ ହେଇଥିବ। ତ ପାସବୁକ୍ଟିକୁ ମୁଁ ଦେଇଛି। ଦେଇସାରିବା ପରେ ଆପଣ ଭ୍ୟୁ ଅପସନ୍ରେ କ୍ଲିକ୍ କରି ମଧ୍ୟ ଏହାକୁ ଦେଖିପାରିବେ। ତ ସବୁ ଯଦି ଠିକ୍ ଅଛି, ଆପଣ ଏଠାରେ ଆସନ୍ତୁ, ଯେଉଁ ଚେକ୍ ମାର୍କ ଅଛି ସେଠାରେ କ୍ଲିକ୍ କରି ଗେଟ୍ ଆଧାର OTPରେ କ୍ଲିକ୍ କରିଦିଅନ୍ତୁ। ଏବଂ ଗେଟ୍ ଆଧାର OTPରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ନମ୍ବରକୁ ହିଁ ଆପଣଙ୍କର OTP ଆସିବ। ତ ମୁଁ ଏଠାରେ କ୍ଲିକ୍ କରିଦେଉଛି। କିଛି ଟାଇମ୍ ଆପଣ ୱେଟ୍ କରିବେ। ଦେଖନ୍ତୁ, ଏଣ୍ଟର OTP। ତ ଆପଣ ମୋବାଇଲ ନମ୍ବରକୁ OTPଟି ଅଲରେଡ଼ି ଯାଇସାରିଥିବ। ସେଇ OTPଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଏବଂ ଦେଇସାରିବା ପରେ ଯଦି ବି OTP ନ ଆସିଲା, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ରିସେଣ୍ଡ OTPରେ କ୍ଲିକ୍ କରିଦେବେ। ତ ଆପଣ ଟ୍ରାଏ କରିବେ, ଆପଣଙ୍କର OTPଟି ଆସିଯିବ। OTPଟି ଦେଇସାରିବା ପରେ validate OTP and submit claim ଫର୍ମରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏବଂ କ୍ଲିକ୍ କରିବା ପରେ ଆପଣଙ୍କର କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବ, ତ ଆପଣ ଏଠାରେ ରିଫ୍ରେଶ୍ କରିବେନି। ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଗଲା, ସକ୍ସେସଫୁଲି ହେଇଗଲା। OTP has been verify, eKYC update ଏବଂ PF advance claim for submitted successfully। ତ ଏହାର ଡିଟେଲ୍ସ ଆପଣମାନେ କେମିତି ଚେକ୍ କରିବେ ତ ଏବଂ ଏହାକୁ କେମିତି ଟ୍ରାକ୍ କରିବେ? ଏଠାରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ଟି ଆପଣଙ୍କୁ ଏଠାରେ ମିଳିଯିବ। ତ ସେଇଠାରେ ଆପଣମାନେ ଫାଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଡ୍ୟାସବୋର୍ଡ଼ ଆସିଯିବ। ଦେଖନ୍ତୁ, ଡ୍ୟାସବୋର୍ଡ଼ଟି ଆପଣଙ୍କୁ ଏଠାରେ ଦେଖାଇ ଦେଉଛି ଯେ ଆମେ ପୂର୍ବରୁ କେତେଥର ଉଠେଇଛେ ଏବଂ ଆମର ଏବେ ଯେଉଁ କରେଣ୍ଟ ଷ୍ଟାଟସ୍ ଆପଣ ଦେଖାଉଛି online claim submitted portal, ମାନେ ଆମର ପୋର୍ଟାଲରେ ଅନଲାଇନ୍ କ୍ଲେମ୍ଟି ସବମିଟ୍ ହେଇସାରିଛି। ତ ଆପଣ ଚାହିଁଲେ ସେଠାରେ କ୍ଲିକ୍ କରି ଏକ PDFଟିକୁ ମଧ୍ୟ ଆପଣଙ୍କ ପାଖରେ ରଖିପାରିବେ ଏବଂ PDFରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଆପଣ କେତେ ଟଙ୍କା ଆପ୍ଲାଏ କରିଛନ୍ତି ଏବଂ କେଉଁ କମ୍ପାନୀରୁ ଆପ୍ଲାଏ କରିଛନ୍ତି, ଆପଣ ଡିଟେଲ୍ସ ଏଠାରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କୁ ଏକ PDF ଆସିଯିବ। ଏହାକୁ ଚାହିଁଲେ ଆପଣଙ୍କ ପାଖରେ ମଧ୍ୟ ରଖିପାରିବେ। ଏବଂ ଆପଣ କିଛି ଦିନ ୱେଟ୍ କରନ୍ତୁ, 7ରୁ 8 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସିଯିବ ଯେ ଆପଣଙ୍କ ଯାହା ବି ଆପଣ ଏଠାରେ ପେମେଣ୍ଟ ଦେଇଥିଲେ, ସେଥିରୁ ଆପଣଙ୍କୁ କ୍ରେଡ଼ିଟେଡ଼ ହେଇଯାଇଛି। ତ ଏହି ଟାଇପ୍ରେ ଆପଣଙ୍କର PF ଆଡ଼ଭାନ୍ସଟିକୁ ଆପଣ ସକ୍ସେସଫୁଲି କ୍ଲେମ୍ କରିପାରିବେ ଏବଂ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏଠାରେ ଆପଣ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚୟ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। Thank you.